ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଇ କଥାଟା ଆମ ଭଳିଆ ନାରୀମାନଙ୍କ ପାଇଁ ହୁଏତ ପୁରା ପ୍ରଯୁଜ୍ୟ। କାହିଁକି ନା ଏଇ ଘରେ ମୁଁ ନଦୀ ଆଉ ଏଇ ଘରେ ପୋଖରୀ ମୋର, ଏଇ ଘରେ ଡଙ୍ଗା ବି ଭସେଇଦେଲି, ନିଜେ ବନେଇଦେଲି ଏଇଠି ସବୁକିଛି। ତ କ'ଣ କରିବା, ଭଗବାନଙ୍କର ଅଶେଷ ଆଶୀର୍ବାଦ ନେଇକି, ଆପଣମାନଙ୍କର ଅନେକ ଭଲ ପାଇବା ନେଇକି ଦିନ ଆଗେଇଲି। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ମୋର ସମସ୍ତ ଭାଇ ଭଉଣୀମାନେ। ଆଶା କରୁଛି ଦିନଟି ଭଲରେ ଆରମ୍ଭ କରିଥିବେ। ଠାକୁରଙ୍କର ଅନେକ ଆଶୀର୍ବାଦରୁ ମୁଁ ମଧ୍ୟ ଦିନଟି ଖୁବ୍ ଭଲରେ ଆରମ୍ଭ କରିଛି। ଖୁବ୍ ଭୋର ଭୋର ସମୟଟା ଏଇଟା, ଯେଉଁଟାକି ଘରେ ମୋର ସମସ୍ତ ପୂଜା ସରିଯାଇଛି। ତ ବର୍ତ୍ତମାନ ମାନେ ଡଙ୍ଗା ଭସେଇବାର ମାନେ ପ୍ଲାନ୍ଟା ଚାଲିଛି, କେମିତି କ'ଣ କରିବା। ଗାମଲାରେ ଗୋଟେ ଭସେଇବି। ଛୁଆମାନଙ୍କୁ ଛାଡ଼ିକି କୁଆଡ଼େ ଯିବାରେ ବି ମାନେ ସ୍ୱପ୍ନ ବି ଦେଖିନି। ମୋର ଇଚ୍ଛା ନାହିଁ ଯେ କ'ଣ ମୋର ଏଇ ତିନି ଝିଅଙ୍କୁ ଛାଡ଼ିକି କୁଆଡ଼େ ଯିବାର। ପ୍ରତିବର୍ଷ ମୁଁ ଏମିତି କରେ ଆଉ ଏ ବର୍ଷ ମଧ୍ୟ ଠିକ୍ ସେମିତି କରିଛି। ଭଗବାନଙ୍କର ଅନେକ ଆଶୀର୍ବାଦ ନଥିଲେ ମୁଁ ଆଜି ସୁସ୍ଥ ଥାନ୍ତିନି। ଏଇ ଭରସା ରଖିକି ଦିନ ଆଗଉଛି। ତ ସକାଳେ ସକାଳେ ପୂଜାଟା ସରିଛି, ଦେଖିପାରୁଥିବେ ଭୋର ଭୋର ପୁରା ଅନ୍ଧାର ହେଇଛି। ତୁଳସୀ ପୂଜା ଶେଷ କରିଦେଇଛି। ବର୍ତ୍ତମାନ ଗାମଲା ଆଣିକି ଫୁଲ ସବୁ ଆମ ରୂପାଲି ସଜାଉଛି। ଦୁଇ ଜଣ, ରୂପାଲି ଆଉ ମୁଁ ପଞ୍ଚୁକ କରିଛେ। ଗୁନଗୁନ ଶୋଇଛି, ଗୁନଗୁନ ତା ବଡ଼ମା ପାଖରେ ଶୋଇଛି। ଏଇ ଯେ ରଥ ରେଡ଼ି କରିଦେଲି, ମାନେ ଯେଟାକି ଭସେଇବା, ଆଉ ଏଇ ଗାମଲାରେ ଫୁଲ ଦେଇକି ଭସେଇ ଦେଇଛି। ପ୍ରତିବର୍ଷ ଏମିତି କରେ, ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଏମିତି କରେ। କୁମକୁମ ବି ଉଠି ପଡ଼ିଥାଏ, କେଦିନ ଉଠି ପଡ଼ିନଥାଏ। ତାକୁ ଛାଡ଼ିକି କୁଆଡ଼େ ଯିବାର ସ୍ୱପ୍ନ ବି ଦେଖିପାରିନି ଆଜି ପର୍ଯ୍ୟନ୍ତ। ଫିର୍ ବି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଏଇ ଘର ଭିତରେ ମୁଁ ସବୁ ଜିନିଷଟା କ୍ରିଏଟ୍ କରିନିଏ ଯେ ମୋତେ ଖୁସି ହେବାର ଅଛି ଆଉ ବଞ୍ଚିବାର ଅଛି। ଛୁଆମାନଙ୍କୁ ନେଇକି ଏଇ ଭିତରେ ହିଁ ମୁଁ ସବୁ କିଛି ସ୍ଥିର କରେ ଯେ ଆମେ ଏଇ ଘର ଭିତରେ ରହିକି ଏନ୍ଜୟ କରିବା, ନୁହେଁ କି କେବଳ ବାହାରେ ଯାଇକି ଯେ ସବୁ ଜିନିଷ ଏନ୍ଜୟ କରିହେବ, ସେଇଟାର କିଛି ମାନେ ନାହିଁ। ଛୁଆମାନଙ୍କୁ ବି ମୁଁ ବୁଝେଇ ଦେଇଛି ଯେ ଆମକୁ ଏଇ ଘର ଭିତରେ ହିଁ ଖୁସି ରହିବା ପାଇଁ ହେବ। କଥା କହୁ କହୁ ମୋର ପୂଜା ହେଇଗଲାଣି ଶେଷ, ଆଉ ଧୂପ ଝୁଣା ବୁଲେଇ ଦେଲି। ଭଉଣୀମାନେ ମୋର କହି ଉଠନ୍ତି, "ମିନୁ, ତୁମକୁ ଆମେ ଦେଖିବା ପାଇଁ ଖୁବ୍ ଭଲ ଲାଗେ, ତୁମର କଥା ଶୁଣିବା ପାଇଁ ଭଲ ଲାଗେ।" ମୁଁ ଏଇଟା ମୋ ନିଜର ମାନେ ଭାଗ୍ୟ ବୋଲି ମୁଁ ମନେ କରେ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ଯାହାଫଳରେ କି ମନର ଟିକେ ସାହସଟା ବେଶୀ ହେଇଯାଏ ଯେ ମୁଁ ସମ୍ଭାଳି ପାରିବି ସବୁକିଛି। ମାନେ ଜୀବନଟା ଦୋହଲୁଥିବା ଜୀବନଟା ଟିକେ ସ୍ଥିର ହେଇଯାଏ, ନା ମୋତେ ରହିବା ପାଇଁ ହେବ ଏ ସଂସାରରେ, କିଛି କାମ ମୋତେ ଭଲ କରିବାର ଅଛି ସମସ୍ତଙ୍କ ପାଇଁ, ମୋ ପାଇଁ ଯେ ଅନ୍ୟମାନଙ୍କ ପ୍ରତି ଯେତିକି କର୍ତ୍ତବ୍ୟ ରହିଛି, ମୁଁ ସେଇଟା ତୁଲେଇକି ଏ ସଂସାରରୁ ଯିବାର ଅଛି। ବାସ୍, ଏଇଟା ଗୋଟେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ମୋତେ କିଛି ଭଲ କାମ କରିବା ପାଇଁ ହେବ ସମସ୍ତଙ୍କ ପାଇଁ, ମାନେ ମୋ ପରିବାର ଲୋକଙ୍କ ମାନଙ୍କ ପାଇଁ କିଛି ଭଲ କାମ କରିବା ପାଇଁ ହେବ। ପୂଜା ସରିବା ପରେ କିଛି କାମ ନାହିଁ, ଛୁଆମାନେ ଶୋଇଛନ୍ତି। ତ ରୂପାଲି କହୁଛି ମୋତେ ଯେ ନାନା, ମୁଁ ଅଳତା ଲଗେଇଦେବି ତୁମକୁ। ମୁଁ ହଁ, ଆଜି ଗୋଟେ ଭଲ ଦିନ, ମୋତେ ଲଗେଇଦେ। ମୋର ସେ ସମୟଟା ବି ହୁଏନି କି ଭାବେନି। ହାତରେ ଟିକେ ନେଲ୍ ପଲିସ୍, ଗୋଡ଼ରେ ଅଳତା ଖୁବ୍ କମ୍ ଲଗାଏ, ଖୁବ୍ କମ୍। କେତେବେଳେ ଯଦି ମନ ଟିକେ ଖୁସି ଥାଏ, ନହେଲେ ପ୍ରାୟ ମୁଁ ଚାହେଁନି ମୋର ନିଜର ସଜ କି କ'ଣ ମୁହଁର କ'ଣ ଲଗେଇବି, କିଛି ସେଗୁଡ଼ା ମୁଁ ଭାବେନି। କେମିତି ଦିନରୁ ରାତି କଟିଯାଏ ମୋତେ ଜଣା ବି ନଥାଏ। ଅଳତା ଲଗେଇବା ପରେ ଗାମଲାରେ ଟିକେ ଥିବା ରଥଟାକୁ ଭଲକି ଦେଖିନେଲି, ଭଲ ଲାଗୁଛି ଦେଖିବା ପାଇଁ। ତ ସମୟ କେତେ ହେଇଗଲାଣି ଦେଖନ୍ତୁ, 7ଟା ବାଜିଲାଣି। ଆଉ ଏପଟେ ଭଜନ ଚାଲିଛି, ମାନେ ଜାଣିପାରୁଥିବେ କେହି ଜଣେ ଉଠିଛି। ସେ କେହି ଜଣକ ତ ଦେଖିପାରୁଥିବେ କିଏ ସେ ଉଠିଛି। ତାକୁ ଦେଖିଲା ମାତ୍ରେ ମୋ ଦେହରେ ଯେ ଗୋଟେ ମାନେ ଅଳସୁଆପଣ ଥିଲା, ସେଟା ମୋର ଛାଡ଼ିଗଲା, ପ୍ରାୟ ଛାଡ଼ିଯାଏ। ତା କାମ କରିସାରିଲା ବେଳକୁ ସବୁ ମୋର ଇଏ ହେଇଯାଇଥାଏ। ତ ତାକୁ ଟିକେ ଗେଲ କରିଦେଇକି ଦୌଡ଼ିକି ଚାଲି ଆସିଲି ରୋଷେଇ ଘରକୁ। ମୋତେ କାମ କରିବା ପାଇଁ ହେବ, ମୋ ଛୁଆମାନଙ୍କ ପାଇଁ ଟିଫିନ୍ ବନେଇବା ପାଇଁ ହେବ। ଆଜି ପୂର୍ଣ୍ଣିମା, କିଛି ତ ଟିକେ ଭଲ କରିବି, ଯାହା ବି ଖାଇବେ ଛୁଆମାନେ ସେଇଟା କରିବି। ସେଇଟା ଭାବିକି କରେଇରେ ଘିଅ, ଗୋଲମରିଚ, ଟିକେ ଚିନି ଦେଇଦେଇଛି। ଆଉ ଏଇଟା ଜାଣିଥିବେ ଆପଣମାନେ ଯେ ମୁଁ କ'ଣ କରୁଛି। ହଁ, ମୁଁ ସୁଜିରେ ଗୋଟେ ଖଳି ଧରିବି, କାକରା ପିଠା କରିବି। ଆଉ ଏପଟରେ ପ୍ରେସର କୁକର୍ରେ ମଟର ଆଳୁ ବସେଇ ଦେଇଛି, ମଟର ତରକାରୀ କରିବି। କ'ଣ ଛୁଆମାନେ ଆମର ମାନେ ପୁର ଦିଆ, ନଡ଼ିଆ ପୁର ଦିଆ ସୁଜି ମଣ୍ଡା ଖାଇବେ ନାହିଁ, ତ ସେମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଆଇଟମ୍ ଯେ କାକରା ପିଠା ହେବ ଆଉ ମଟର ତରକାରୀ ହେବ। ବାସ୍, ମୋତେ ତ ଦେଖିପାରୁଥିବେ, ମୁଁ ମୋ କାମରେ ବ୍ୟସ୍ତ ହେଇପଡ଼ିଲି। ତ ଖଳି କରିଦେଉଛି ସୁଜିର, ମାନେ କରୁଛି, ରେଡ଼ି କରୁଛି। ଜାଣିଛନ୍ତି, ଆଗରୁ ମୁଁ ବହୁତ କିଛି ଖାଇବାର ବନାଉଥିଲି, ଏବେ ଯେ ସେ ଖାଇବା ମାନେ ବନେଇବା ପାଇଁ ମୋତେ କଷ୍ଟ ହେଉଛି। ଜାଣେନି କାହିଁକି ମୋର ମାନେ ରୋଷେଇରେ ଆଉ ମାନେ ପେସେନ୍ସ ନାହିଁ। ଆଗରୁ ମୁଁ ନିଜେ ବି କିଛି ଏଟା ସେଟା ବନେଇକି ଖାଉଥିଲି, ଯେହେତୁ ବହୁତ କିଛି ଜିନିଷ ବନଉଥିଲି। ଏବେ ସିଲେଇ, ଛୁଆ ପଢ଼ା, କାମର ଏତେ ପ୍ରେସର୍ ଅଛି ଯେ ମୋତେ ରୋଷେଇ ଘରକୁ ଯିବା ପାଇଁ ଇଚ୍ଛା ହୁଏନି। ଯେ ଥରେ ରାନ୍ଧିଦେବି, ଦ୍ୱିତୀୟବାର ମୁଁ ରୋଷେଇ ଘରକୁ ଯାଏନି। ଯାହା ବି ହଉ, ଆଜି ତ ପୂର୍ଣ୍ଣିମା, ସକାଳ ଆଇଟମ୍ଟା ମୋର ଅଛି ଆଉ ଦ୍ୱିପହରେ ଆଜି ଦିଦି ଘରେ ମୋର ଖିଆ ଦିଆ ଅଛି। ତ ସେଥିପାଇଁ ସକାଳେ ମୁଁ ସମସ୍ତଙ୍କ ପାଇଁ, ମାନେ ଉପର ଆଉ ତଳେ ଆମେ ସମସ୍ତଙ୍କ ପାଇଁ ସୁଜିର କାକରା ଆଉ ମଟର ତରକାରୀଟା ମୁଁ କରିନେଉଛି। ଏଇ ଯେ ଦେଖିପାରୁଥିବେ, ଖଳିଟା କି ସୁନ୍ଦର ରେଡ଼ି ହେଇଛି। ଆଉ ଜାଣିଛନ୍ତି, ଘିଅ ଗୋଲମରିଚ ଦେଲେ ମାନେ ଖଳିଟା ଖୁବ୍ ସୁନ୍ଦର ମାନେ ସ୍ମେଲ୍ ହୁଏ ଆଉ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟ ଭଲ ହୁଏ। ଟିକେ ଚିନି ଆଉ ଟିକେ ଲୁଣ ଦେଇକି ମୁଁ ଖଳିଟା ରେଡ଼ି କରିନେଲି। ଖଳି ରେଡ଼ି ହେଇଯିବା ପରେ ତଳକୁ ଖଳିଟା ନେଇ ଆସିଛି ଆଉ ରୂପାଲି ମୁଁ ମିଶିକି କିଛି କାକରା ବନେଇ ନେଉଛି, କାହିଁକିନା ନହେଲେ ତେଲଟା ଗରମ ବସେଇ ଦେଇଛି, ଖୁବ୍ ଜଲ୍ଦି କରିବାର ଅଛି। ମୋ ପୁତୁରା ପୁଣି ଡ୍ୟୁଟି ଯିବ, ତାକୁ 8ଟା ସୁଦ୍ଧା ମୋତେ ବନେଇକି କିଛି ଦେବା ପାଇଁ ହେବ। ସିଏ ତ ଖାଇକି ଯିବ ନା। ତ ଯେହେତୁ ସକାଳିକା ଦାୟିତ୍ୱଟା ମୋର ଅଛି, ତ ମୁଁ ସେଥିପାଇଁ ବ୍ୟସ୍ତ ହେଇକି କରୁଛି। ଆଗେ ଯେ ଯେ ଜିନିଷ ଟାର୍ଗେଟ୍ ରହିଛି, ଯିଏ ଯିଏ ଖାଇବେ ସକାଳେ, ସେମାନଙ୍କ ପାଇଁ ଆଗୁଆ ମୁଁ ବନେଇବି। ସେଥିପାଇଁ ଖୁବ୍ ଜଲ୍ଦି ମୁଁ କାମଟା କଲି। ଆଉ ଏଇଟା ତ ଜାଣିଥିବେ, କାକରା ପିଠା ଜଲ୍ଦି ହେଇଯିବ। ମଟର ତରକାରୀ ପ୍ରେସରରେ ବସେଇ ଦେଇଛି, ମାନେ ସିଝିଗଲେ ଆଉ ଛୁଙ୍କ ଦେଇତେ ବି ବେଶୀ ସମୟ ନୁହେଁ। ତ ଜଲ୍ଦି ଜଲ୍ଦି ରୂପାଲି ଆଉ ମୁଁ କରିନେଉଛି। ଆଉ କରେଇରେ ସେପଟେ ତେଲ ବି ବସେଇ ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ କି ସୁନ୍ଦର କାକରା ବନେଇ ଦିଆହେଇଛି। ମାନେ ରୂପାଲି ମୁଁ ମିଶିକି ଦୁଇ ଜଣ ବନେଇଛି, ଏକଲା ସେ ଛୁଆ ମଣିଷ ପାରିବନି। ଆଉ ଏପଟେ ତେଲ ଗରମ ହେଇଗଲାଣି, ତ ଝଟପଟ ତାକୁ ଦେଇଦେବା। ଆଉ ଗୋଟେ ସାଇଡ଼୍ରେ ମାନେ ପ୍ରେସର କୁକର୍ରେ ମଟର ତରକାରୀ ସିଝେଇଛି, ମୁଁ ସେପଟେ ତରକାରୀଟା ବସେଇଦେବି, ନହେଲେ ଏତେ ଜଲ୍ଦି କାମ ପାରିବିନି। ଆଉ ସେପଟେ ତ ଉଠିଗଲାଣି, ବଡ଼ ମା ଆମର ଉଠିଲେଣି, ସିଏ ବି ଗାଧେଇକି ଖାଇବେ। ଆଜି ଆଉ ଅଗାଧୁଆ ଖାଇବା ପାଇଁ ଦେବିନି, ତ ତାକୁ ବି ଗଧେଇବି। ତେଣୁ ଏମିତି ଯାବତୀୟ କାମ ରହିଛି ମୋତେ ଏଇ ସକାଳ ଟାଇମ୍ଟାର ସବୁ ରେଡ଼ି କରିବା ପାଇଁ ହେବ। ହେଇ ଯେ ଦେଖିପାରୁଥିବେ, ମୋର କାକରା ଗୁଡ଼ା ମାନେ ହେବାକୁ ଲାଗିଛି ଆଉ ଏପଟେ ମଟର ତରକାରୀ ବି ଫୁଟିଗଲାଣି। ବାସ୍, ଜଲ୍ଦି ଜଲ୍ଦି ହେଇଗଲେ ଆଗେ ମୋ ପୁତୁରା ପାଇଁ ବଢ଼େଇ ଦେବି ମୁଁ କହିଥିଲି, କାରଣ ସେ ଡ୍ୟୁଟି ଯିବ। ତ ମନଟା ଟିକେ ଖୁସି ହେଇଗଲା ଯେ ମୁଁ ଜଲ୍ଦି କରିପାରିଛି। ଆଉ ଜଲ୍ଦି ହେଇଗଲେ ଗୋଟେ ଟେନସନ୍ ବି ଯାଏ ଯେ ସକାଳିକାର ଟିଫିନ୍ କାମଟା ଗୋଟେ ଶେଷ ହେଇଯାଏ, ଯେ କ'ଣ ଖାଇବେ କ'ଣ ଖାଇବେ, ସେଇ ଚିନ୍ତାରୁ ମୁଁ ବର୍ତ୍ତମାନ ମୁକ୍ତ ହେଇଯିବି। ବର୍ତ୍ତମାନ ଚାଲି ଆସିଲି କୁମକୁମ ପାଖକୁ। ଆଉ ମୁଁ ଆସିଲା ବେଳକୁ ସିଏ ମୋତେ ହାତ ବଢ଼େଇକି ଦେଖାଉଛି, ଯିବ ସିଏ, ସେ ରହିବନି, ତାକୁ ଖାଇତେ ଦିଅ, ନହେଲେ ବାଥରୁମ୍ ବସାଅ, ଯାହାହେଲେ ତା ସେବା କର। ତ ମୋର ଆଉ ଆଖି ବୁଜିକି କିଛି କାମ ନାହିଁ। ରୋଷେଇ ବସିଛି, ସରିନି ମୋର ସେପଟେ ପିଠା, ମୁଁ ନେଇ ଆସିଛି। କୁମକୁମକୁ ଆଗେ ବାଥରୁମ୍ରେ ବସେଇଦେବି। ଆଉ ଏପଟେ ପୁତୁରା ପାଇଁ ତରକାରୀ ଆଉ ପିଠା ବାଢ଼ିଦେଲି, ତ ଆଗେ ନେଇକି ତାକୁ ବି ବଢ଼େଇ ଦେଇ ଆସିବି ଯେ ସେଠି ଯେଟା ଖାଇକି ଯାଇପାରିବ। ଉପରକୁ ଆସିଥିଲି ତରକାରୀ ଆଉ ପିଠା ଦେବା ପାଇଁ। ଚାଲି ଆସିଲି ଦିଦିଙ୍କର ଠାକୁର ଘର ଟିକେ ଆପଣମାନଙ୍କୁ ଦେଖାଇ ଦେବା ପାଇଁ। ଯେହେତୁ ଆଜି ପୂର୍ଣ୍ଣିମା, ଦିଦି ଯେ ଦୀକ୍ଷାରେ ଦୀକ୍ଷିତ, ସେଇ ଗୁରୁଙ୍କର ଆଜି ମାନେ ଜନ୍ମ ଦିବସ ପାଳନ କରାଯାଏ। ତ ଦିଦି କେତେ ସୁନ୍ଦର ଭାବରେ ପୂଜା କରିଛି, ସେଇଟା ବି ମୁଁ ଦେଖାଇ ଦେଉଛି। ତ ଏଇଟା ତ ଉପରେ ଛାତ ଉପରେ, ମାନେ ଉପର ସଭା ଛାତ ଉପରେ ଦିଦିର ଏଇଟା ଠାକୁର ଘର। ଦିଦି ପୂଜା କରୁଛି। ମୋର ତ ପୂଜା ସରିଯାଇଛି ସକାଳେ ସକାଳେ ଭର ଭର। ଏଇଟା ଏବେ ଦିଦି ସବୁ ପୂଜା କରୁଛି ଆଉ ସବୁଆଡ଼େ ଝୁଣ୍ଟି ବି ଦେଇଛି, ଦେଖନ୍ତୁ କେମିତି। ବାସ୍, ବର୍ତ୍ତମାନ ସାନ ଝିଅର ପାଳି। ସିଏ ଉଠିଲାଣି କେତେ ସମୟ ହେଲାଣି। ତ ଟ୍ୟୁସନ୍ ସାର୍ ଯେହେତୁ ଆସିବେ, ତ ମୁଁ ତାକୁ କହୁଛି ଯେ ତୁ ଟିକେ ଗୁଣ୍ଡ ଖାଇନେ ସକାଳେ, ସେ ତାପରେ ବସିବ ପାଠ ପଢ଼ିତେ। ଏତେ ସକାଳେ ସେ କୌଣସି ଜିନିଷ ଖାଇପାରେନି, ସେଥିପାଇଁ ତାକୁ ଗୁଣ୍ଡ ଦେଇଦେଲି। ଆଉ ଏଇ ଝିଅଟାକୁ ଚିହ୍ନି ପାରୁଥିବେ ଆପଣମାନେ, କେତେ ସୁନ୍ଦର ଡ୍ରେସ୍ ଗୋଟେ ପିନ୍ଧିକି ଉପରେ ଗୋଟେ ମୁଣ୍ଡରେ ଫୁଲ କରିଦେଇଛି, ବସିଗଲା ସେ ଖାଇତେ। ଗାଧେଇ ଆସିଛି। ତ ଭଲ ଦିନରେ ତାକୁ ବି ଟିକେ ନ ସଜେଇଲେ ଆପଣମାନେ ଦେଖିବେ ଖରାପ ଦେଖାଯିବନି ନା? ସେଥିପାଇଁ ସକାଳେ ସକାଳେ ଆଗେ ଗଧେଇ ଦେଲି। ତାର ବି ଗୋଟେ କାମ ସରିଗଲା, ମୋ ପାଇଁ ବହୁତ ସୁବିଧା ହେଲା। ଆଉ ସିଏ ପିଠା ତରକାରୀ ଖାଇବା ପାଇଁ ଖୁବ୍ ବି ଭଲ ପାଏ ଆଉ ଟିକେ ଲୁଣିଆ ଜିନିଷ ପସନ୍ଦ କରେ, ବେଶୀ ମିଠା ଖାଏନି। ତ ତାକୁ ଖୁସିରେ ଟିକେ ଖୁଆଇଦେଲି। ସାନ ଝିଅ ଖାଇଛି ଗୁଣ୍ଡ, ତାପରେ ଆମେ ରୂପାଲି ଆଉ ମୁଁ ଖାଇବୁ। ଆମେ କିଛି ଠାକୁରଙ୍କ ଭୋଗ ବି ଖାଇଥିଲୁ। ବର୍ତ୍ତମାନ ଆମର କୁମକୁମ ମାମା ଖାଇକି ପୁରା ଫ୍ରେଶ୍ ହେଇକି ବସିଗଲେ। ଆଉ ଗୁନଗୁନକୁ ବି ମୁଁ କହିଲି ଯେ ଆଜି ଭଲ ଦିନରେ କାହିଁକି ଅଳସୁଆ ହେଇକି ବସିଛୁ, ଜଲ୍ଦି ଗାଧେଇ ପଡ଼। ଆସିଲେ ମାନେ ଗାଧେଇ ସାରିଲା ପରେ ଟ୍ୟୁସନ୍ ସାର୍ ଆସିଲେ ତୋତେ ବି ଫ୍ରେଶ୍ ଲାଗିବ ପାଠ ପଢ଼ିବା ପାଇଁ। ମୋ କଥା ମାନିକି ଛୁଆ ମୋର ସିଏ ବି ଗାଧେଇ ପଡ଼ିଛି। ବର୍ତ୍ତମାନ ମୋର ତିନି ଝିଅ ହେଇଗଲେ ରେଡ଼ି। ଆଉ ମୁଁ ଚାଲି ଆସିଛି ବଡ଼ ଦିଦି ପାଖକୁ। ଏବେ ତଳ କାମ ସରିଲା, ଉପରକୁ ଆସିଲି। ଦିଦି ସବୁ ପରିବା କାଟୁଛି, ତ ମୁଁ ଟିକେ ଭିଡ଼ିଓଟା କରିନେଲି। ଆଜି ଉପରେ ଖିଆ ଦିଆ, ମାନେ ମୋର ଆଜି ଟିକେ ରେଷ୍ଟ, ମାନେ ଦ୍ୱିପହରେ ମୋର କିଛି ରୋଷେଇ ନାହିଁ। ଏଇଠି ସବୁ ଦିଦିକୁ ହେଲ୍ପ କରିବି ଆଉ ସାଙ୍ଗରେ ମିଶିକି ସମସ୍ତେ ଖାଇବୁ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଖିଚୁଡ଼ି ବର୍ତ୍ତମାନ ରେଡ଼ି। ଆଉ ପୂର୍ଣ୍ଣିମା ଦିନ ଖିଚୁଡ଼ିଟା ଟିକେ ହେଲେ ଭଲ ସବୁ। ମାନେ ଏମିତି ମନ୍ଦିର ପ୍ରସାଦ ଖାଇବା ଅପେକ୍ଷା ଆମେ ପସନ୍ଦ କରିଥିଲୁ ଯେ ଘରେ ବନେଇକି ଖାଇବୁ। ତ ଖିଚୁଡ଼ି ରେଡ଼ି ହେଇଗଲାଣି। ଦିଦି ସବୁ ଝଟପଟ ସବୁ କରିନେଲାଣି। ଆଉ ମୁଁ ଦିଦିକୁ କିଛି ପରିବା ବି କାଟି ଦେଇଥିଲି, ଯେଉଁଟାକି ଦିଦିର ସୁବିଧା ହେବ ବୋଲି। ସବୁ କାମ ଆମର ଜଲ୍ଦି ଜଲ୍ଦି ହେଇଗଲା ରେଡ଼ି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ଦିଦି ମୁଁ ବସିଛେ ଖାଇବା ପାଇଁ, କାହିଁକିନା ଛୁଆମାନଙ୍କର ଖାଇବା ସବୁ ତଳ ଉପର ଏପଟ ସେପଟ ହେଇକି ଖିଆ ହେଲା, ଯେଉଁଟାକି ମୁଁ ଭିଡ଼ିଓ ରଖିପାରିଲିନି। ତ ଦେଖିପାରୁଥିବେ, ଆଜିକାର ଦ୍ୱିପହରେ ଆମର କ'ଣ ଲଞ୍ଚରେ ଥିଲା: ଖିଚୁଡ଼ି, ବାଇଗଣ ଭଜା, ଆଳୁ ଭଜା, ବନ୍ଧାକୋବି ଘାଣ୍ଟ ଆଉ ପାମ୍ପଡ଼ ଭଜା, ଆଉ ଗୋଟେ ଚାଟନି ଦିଦି ନେଇକି ଆସୁଛି। ତ ତା ଆଗରୁ ମୁଁ ଭିଡ଼ିଓଟା କରିଥିଲି। ତ ଦେଖିପାରୁଥିବେ, ଆଜି ଆମର ସ୍ପେଶାଲ୍ ସବୁ କ'ଣ ହେଇଛି। ଏଇ ଯେ ବର୍ତ୍ତମାନ ଆସିଗଲା ଚାଟନି। ବାସ୍, ସର୍ବଶେଷରେ ଦି ଯା ବସିଗଲୁ ସବୁଦିନ ପରି। ସବୁଦିନ ଏମିତି ତଳେ ଖିଆ ହୁଏ, ଆଜି ଉପରେ। ମନ ହେଲା ଯେମିତି ମୋର ଆଜି ପୁରା ରିଲାକ୍ସ ଡେ। ଆଉ ମୁଁ ଭାବୁଛି ମାନେ ଖାଇସାରିକି ଆଉ ଯିବିନି, କିଛି ସମୟ ଏଇଠି କଟେଇବି। ଆଉ ଏମିତି ତ କୁଆଡ଼େ ବି ବୁଲାବୁଲି ନାହିଁ, ତ ଏଇଠି ଦିଦି ସାଙ୍ଗରେ ମାନେ କଥା ହେବି ଆଉ ଏଇଠି ଟିକେ ଗଡ଼ିବି। ତ ମନଟା ସେଥିପାଇଁ ଖୁସି ଅଛି ଯେ ଆଜି ଦିନରେ ସ୍ଥିର କରିଛି ଯେ ମୁଁ ସିଲେଇ କରିବିନି ବୋଲି। ଆଜି ପୂର୍ଣ୍ଣିମା ଯେହେତୁ, ମୁଁ ଆଜି କାମ କରିବିନି, ମୁଁ ବି ଟିକେ ନିଜ ପାଇଁ ସମୟ ଦେବି। ତ ସେୟା ଭାବିକି ମନଟା ଟିକେ ରିଲାକ୍ସ ଅଛି। ନହେଲେ ସବୁବେଳେ ସମସ୍ତଙ୍କର କାମର ବର୍ଡ଼ନଟା ଥାଏ। ତ ଏମିତି ଆମର ମାନେ ସକାଳରୁ ଦ୍ୱିପହର ପର୍ଯ୍ୟନ୍ତ କଟିଥିଲା। ଆଶା କରୁଛି ଆପଣମାନେ ବି ସମସ୍ତେ ଖୁବ୍ ଏନ୍ଜୟ କରିଛନ୍ତି। ଆଉ ମୋର ଭଉଣୀମାନେ କିଏ କେମିତି ଏନ୍ଜୟ କରିଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣେଇଲେ ହୁଏତ ମୁଁ ବି ଟିକେ ଖୁସି ହେବି, ମୋ ମନ ବି ଟିକେ ଶାନ୍ତି ମିଳିବ ଯେ କେବଳ ମୁଁ ତ ଆଉ ମାନେ ସବୁବେଳେ କହୁନି, ଆପଣମାନେ ବି କିଛି କହିବା ଦରକାର। ତ ଫ୍ରେଣ୍ଡସ୍, ଏ ସୁନ୍ଦର ଜୀବନକୁ ସଜେଇ ଗୁଛେଇ ଯେତିକିଟା ପାରିଛି ରଖିଛି। ଆଶା କରୁଛି ଆପଣମାନେ ନିଶ୍ଚିତ ମୋ ଠାରୁ ଅନେକ ଭଲରେ ଥିବେ। ତ ଆଜି ଏଇଠି ରଖିଲି। ଆଜି ନିଜ ପାଇଁ ସମୟ ଦେବି କହିଛି। ଆ ପର ସମୟଟା କେବଳ ମୋର, ମୋର ଆଉ ମୋର। ଆଜି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।